ପବିତ୍ର ଖ୍ରୀଷ୍ଟମାସ ନିମନ୍ତେ ଜୟପୁର ବ୍ଲକରେ ହରଡ଼ାପୁଟୁ ଗ୍ରାମରେ ସଂସ୍କୃତି ପ୍ରୋଗ୍ରାମର ଆୟୋଜନ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ହରଡ଼ାପଡ଼ା ଗ୍ରାମ ସ୍ଥାନୀୟ ଐତିହ୍ୟ ଜୈଲୁମ ମଣ୍ଡଳୀଠାରେ ଚଳିତ ବର୍ଷ ଖ୍ରୀଷ୍ଟମାସ ତଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଜନ୍ମପର୍ବ ଧୁମଧାମରେ ପାଳନ କରାଯାଇଛି। ହରଡ଼ାପୁଟରେ ଆଲୋକ କହିବା ଅନୁସାରେ ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସାରା ପୃଥିବୀରେ ଆଜି ଦିବସରେ ପବିତ୍ର ଦିବସ ରୂପେ ପାଳନ କରିଛନ୍ତି। ଜୈଲୁମ ପ୍ରଧାନ ଏକ ଶାଖା ହରଡ଼ାପୁଟୁ ମଣ୍ଡଳୀରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପବିତ୍ର ଖ୍ରୀଷ୍ଟମାସ ପାଳନ କରୁଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଯୀଶୁ ସବୁ ମାନବ ଜାତିଙ୍କୁ ପ୍ରେମରେ ସୁସମାଚାର ଘୋଷଣା କରିବାକୁ ଆସିଥିଲେ ଏବଂ ମନୁଷ୍ୟକୁ ପ୍ରେମରେ ବାର୍ତ୍ତା ଦେଇଛନ୍ତି। ସନ୍ଧ୍ୟାରେ ହରଡ଼ାପୁଟୁ ଗ୍ରାମରେ ସାଂସ୍କୃତିକ ପ୍ରୋଗ୍ରାମରେ ଆୟୋଜନ ନମ୍ରଶୀଲ ହଜାରୀ ହରଡ଼ାପୁଟର ସଭାପତି କରାଯାଇଛି। ଏଥିରେ ପୁଅ ଝିଅମାନେ ନୃତ୍ୟ ଗୀତ କରି ଗ୍ରାମବାସୀଙ୍କୁ ମନମୁଗ୍ଧ କରିଥିଲେ। ଏଥିରେ ସମସ୍ତେ ଗ୍ରାମବାସୀ ଯୋଗଦାନ କରିଥିଲେ। ପ୍ରୋଗ୍ରାମକୁ ସଫଳ କରିଛନ୍ତି ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ।
ଆଜି ହରଡ଼ାପୁଟର JLC ଚର୍ଚ୍ଚରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ଗୁରୁଜନ, ଭାଇ, ଛୋଟ ଛୋଟ କୁନି ଛୁଆମାନେ, ଝିଅମାନେ, ସମସ୍ତଙ୍କୁ ଇନ୍ଦିରା ନନ୍ଦର ଏହି ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଦିନ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ। ଆଜି ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରୁଛେ। ଏହି ଦିନ ଅବିସ୍ମରଣୀୟ ଦିନ ହେଇକି ସାରା ବିଶ୍ୱରେ ରହିଛି। ଆମେ ଯେ କେବଳ ପାଳନ କରୁଛେ ତାହା ନୁହେଁ, ସାରା ବିଶ୍ୱରେ 450 କୋଟି ଜନତା।
ପବିତ୍ର ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେ କେବଳ ଜୟପୁର ନିର୍ବାଚନ ମଣ୍ଡଳୀ, ଜୟପୁର ବ୍ଲକ, ଜୟପୁର ସହର କିମ୍ବା ବୋରିଗୁମା ବାସୀ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ତାହା ନୁହେଁ, ସାରା ବିଶ୍ୱରେ ଅଗଣିତ ଜନତା ସମସ୍ତଙ୍କ ମନରେ ଆଜି ଖୁସିର ଲହର ଯେ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି।
ହ୍ୟାଲୋ।
ପ୍ରଭୁ ଯୀଶୁଙ୍କର ଗୋଟିଏ ବାର୍ତ୍ତା ସମସ୍ତେ ମନେ ରଖିବା ଦରକାର, ଆମେ ହେଉଛୁ ମଣିଷ ଜାତି।
ପ୍ରଥମେ ତ ଯେତିକି ମୋର ମା ଭଇନୀ ବଡ଼ ଗୁରୁଜନ ମାନେ ଅଛନ୍ ଆଉ ଛୋଟ ଛୋଟ ସବୁ ଅଛନ୍, ସମସ୍ତଙ୍କୁ ମୋର ମେରି ଖ୍ରୀଷ୍ଟମାସ।
ମଣିଷ ଜାତି ଭିତରେ ସମସ୍ତଙ୍କୁ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମେ ସମସ୍ତେ ଭାଇଚାରା ନେଇକି ଏଠି ସଂସାରରେ ଆସିଛେ, ଖାଲି ହାତରେ ଆସିଛେ, ଖାଲି ହାତରେ ହିଁ ଯିବା। ଆମ ଭିତରେ କୌଣସି ପାର୍ଥକ୍ୟ ନ ରହୁ ଏବଂ ଆମ ଭିତରେ ଏକତା ମନୋଭାବ ରହୁ।
ତ ମୋର ସହିତ ସବୁ ଗାଇବ ହେଲା ସବୁ।
ଆମେ ସମସ୍ତେ ଖୁସି ଆନନ୍ଦରେ ନବବର୍ଷରେ ମଧ୍ୟ ସେହି ଶୁଭକାମନା କରୁଛି ଯେ ସମସ୍ତଙ୍କର 2024 ସୁଖ ସମୃଦ୍ଧିର ବର୍ଷ ହଉ, ମଙ୍ଗଳମୟ ହଉ।
ପବିତ୍ର ଦିନ, ଭାଇଚାରାର ଦିନ, ଖୁସିର ଦିନ। ସାରା ପୃଥିବୀର କେବଳ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଲୋକ ଖୁସି ନୁହନ୍ତି, ଆମେ ପୃଥିବୀର ସମସ୍ତ ଲୋକ, ସମସ୍ତ ଧର୍ମର ଲୋକ ଆଜି ଖୁସିର ସହିତ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି।
ସାରା ସମଗ୍ର ପୃଥିବୀ।
ଏବଂ ଆମେ ସମସ୍ତେ ଆଜି ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇଛୁ। ଚର୍ଚ୍ଚଠାରେ ଆଜି ଜୟପୁର ଚର୍ଚ୍ଚଠାରେ ଆଜି ମିଶି ପାରିଥିଲୁ କିଛି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ସହିତ, ବୋରିଗୁମାଠାରେ ମିଶି ପାରିଥିଲୁ, ସଲପାଠାରେ ମିଶି ପାରିଥିଲୁ, ଆଜି ଏଇଠି ବି ଆସି ମିଶି ପାରିଛୁ ଏବଂ ବହୁତ ଖୁସି ଲାଗୁଛି। ଏବଂ ନବୀନ ବାବୁଙ୍କର ଯେଉଁ ବାର୍ତ୍ତା, ବିକାଶର ବାର୍ତ୍ତା ଏବଂ ସ୍ନେହ ପ୍ରେମର ବାର୍ତ୍ତା ଆମେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଦେଇଛୁ। ଏବଂ ଆଜି ଆମେ ଏତେ ଖୁସି ଲାଗୁଛି ଯେ ଖୁସିରେ ଆମେ କିଛି ହୁଏତ ଯାହା ବ୍ୟକ୍ତ କରିବା କଥା ସେତିକି ବ୍ୟକ୍ତ କରିବା ପାଇଁ ମୋ ପାଖରେ ବି ସେ ଭାଷା ରହିନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଆମେ ସମସ୍ତେ ଏ ଭାଇଚାରାର ଅଞ୍ଚଳ, ଏ ଅଞ୍ଚଳ ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଗୋଟାଏ ମିଶ୍ରିତ ସଂସ୍କୃତି ଭିତରେ ଆମେ ସମସ୍ତେ ଏଠି ମିଳିମିଶି ଭାଇ ବା ଭାଇଚାରା ଭିତରେ ଆମେ ରହିଆସିଛୁ ଏବଂ ହଜାର ହଜାର ବର୍ଷ ଧରି ରହିଆସିଛୁ। ଆଗାମୀ ଦିନରେ ବି ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ଏଇଠି ରହିଥିବୁ, ଏ ବିଶ୍ୱାସ ଆମର ରହିଛି।
ମୋ ନାଁ ହେଉଛି ନମ୍ରଶୀଳ ହଜାରୀ। ମୁଁ ଜୟପୁର JLC ଚର୍ଚ୍ଚର ସଭାପତି ଅଛି। ଆମର ହରଡ଼ାପୁଟ JLC ଚର୍ଚ୍ଚର ସଭାପତି ଅଛି।
ସାର୍, ଆଜି ଜନ୍ମ ପର୍ବ ଉପଲକ୍ଷେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି ସାରା ବିଶ୍ୱ ସକାଶେ ଗୋଟେ ଆନନ୍ଦର ବିଷୟ। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ଆମ୍ଭମାନଙ୍କ ସକାଶେ ନୁହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଉଦ୍ଧାର କରିବା ସକାଶେ ପାପୀମାନଙ୍କର ପରିତ୍ରାଣ କରିବା ସକାଶେ ସେ ଆଜି ଧରାପୃଷ୍ଠରେ ଶିଶୁ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସକାଶେ ଆମେ ସମସ୍ତେ ଆଜି ଖୁସି ଆଉ ଆନନ୍ଦ ଆଉ ଶାନ୍ତି ଆଉ ପରିତ୍ରାଣ ଆମେ ସମସ୍ତେ ପାଇବା। ଏଥି ସକାଶେ ଆଜି ଆମେ ହଡ୍ଡାପୁଟ JLC church ତରଫରୁ ଯୁବକ ଭାଇମାନେ, ଯୁବତୀ ଭଉଣୀମାନେ, ମାଆମାନେ ସମସ୍ତେ ଆଜି ଉତ୍ସାହିତ, ଆନନ୍ଦିତ।
ନୂତନ ବର୍ଷର ନିମନ୍ତେ ଆପଣ କ'ଣ କହିବେ?
ଆଉ ଆଗାମୀ 2024 ସକାଶେ 24 ବର୍ଷ ସମସ୍ତଙ୍କର ସକାଶେ ମଙ୍ଗଳମୟ ହେଉ। ପ୍ରଭୁ ଯୀଶୁ ସମସ୍ତଙ୍କ ନୂତନ ବୁଦ୍ଧି, ଚେତନା, ପରାମର୍ଶ ଦିଅନ୍ତୁ। ପୁରାତନ ଖରାପ ପ୍ରଭାବ ସବୁ ଛାଡ଼ି ନୂତନ ପ୍ରଭାବରେ ସେମାନେ ପରିଚାଳିତ ହୁଅନ୍ତୁ ଏବଂ ସମସ୍ତେ ଶାନ୍ତି, ମୈତ୍ରୀ ଓ ସମୃଦ୍ଧିରେ ଗଢ଼ିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି।
ଡକ୍ଟର ଇନ୍ଦିରାନନ୍ଦ।
ଧନ୍ୟବାଦ।
ଜୟପୁରରୁ କୋମଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।